ଏଲ୍ଏସ୍ଜି ଟିମ୍ ପାଖରେ ରହିଛି ବଡ଼ ଅସ୍ତ୍ର, କିନ୍ତୁ କାହିଁକି କରୁନାହିଁ ବ୍ୟବହାର? ଟିମ୍ ଚଳିତ ଆଇପିଏଲରୁ ହେଲାଣି ବାହାର। ବନ୍ଧୁଗଣ, ଆଇପିଏଲ 2026ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ ଦଳର ଯାତ୍ରା ପ୍ରାୟତଃ ଶେଷ ହେବାକୁ ଯାଉଛି। ଚଳିତ ସିଜିନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ରହିଛି। ମୋଟ 12ଟି ମ୍ୟାଚ୍ ଖେଳି ଦଳ ମାତ୍ର ଚାରୋଟି ବିଜୟ ସହ ପଏଣ୍ଟ ଟେବୁଲର ସବୁଠୁ ତଳ ଆଡ଼କୁ ଗତି କରୁଛି। କିନ୍ତୁ ଏହିସବୁ ଭିତରେ ପ୍ରଶଂସକଙ୍କ ମନରେ ଏକ ବଡ଼ ପ୍ରଶ୍ନ ଉଠୁଛି। ଲକ୍ଷ୍ନୌ ଦଳ ଚଳିତ ସିଜିନରେ ନିଜର ପ୍ଲେଇଂ ଇଲେଭେନରେ ଅନେକ ପରିବର୍ତ୍ତନ କରିଛି। ଦଳର ପ୍ରାୟ ସବୁ ଖେଳାଳିଙ୍କୁ କେବେ ନା କେବେ ପଡ଼ିଆକୁ ଓହ୍ଲାଇବାର ସୁଯୋଗ ମିଳିଛି। କିନ୍ତୁ ଯେଉଁ ଜଣେ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ଥିଲା, ସେ ହେଉଛନ୍ତି ଯୁବ ଅଲରାଉଣ୍ଡର ଅର୍ଜୁନ ତେନ୍ଦୁଲକର। ସିଜିନ୍ ଆରମ୍ଭରୁ ସେ କେବଳ ଦଳର ବେଞ୍ଚରେ ବସି ନିଜ ସୁଯୋଗକୁ ଅପେକ୍ଷା କରିଛନ୍ତି। ଏବେ ଯେତେବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ଲେ ଅଫ୍କୁ ଯିବାର ସବୁ ଆଶା ମଉଳି ଯାଇଛି, ତେବେ ମ୍ୟାନେଜମେଣ୍ଟ କାହିଁକି ଏହି ଯୁବ ବାମହାତୀ ପେସର ବ୍ୟାଟ୍ସମ୍ୟାନଙ୍କୁ ଗୋଟିଏ ପ୍ରପର ଚାନ୍ସ ଦେଉନାହିଁ? ଅର୍ଜୁନଙ୍କ ପାଖରେ ନୂଆ ବଲ୍ରେ ସୁଇଙ୍ଗ୍ କରିବା ସହ ଲମ୍ବା ସଟ୍ ମାରିବାର କ୍ଷମତା ଅଛି, ଯାହା ଦଳ ଆଗାମୀ ସିଜିନ୍ ପାଇଁ ପରୀକ୍ଷା କରିପାରନ୍ତା। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ଲକ୍ଷ୍ନୌ ଟିମ୍ ଅର୍ଜୁନ ତେନ୍ଦୁଲକରଙ୍କୁ ଅଣଦେଖା କରି ଭୁଲ କରୁଛି କି? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ।